ଗୁରୁଦିବସରେ ରୋଗୀକୁ ଫଳବାଣ୍ଟିଲା ପାଟଣା ପ୍ରେସ୍ କ୍ଲବ। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପବିତ୍ର ଗୁରୁଦିବସ ଅବସରରେ ପାଟଣା ପ୍ରେସ୍ କ୍ଲବ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ପ୍ରେସ୍ କ୍ଲବର ସମ୍ପାଦକ ବିଜୟରତ୍ନ ପତିଙ୍କ ସଂଯୋଜନାରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଅତିଥି ରୂପେ ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ, ପାଟଣା ଥାନାଧିକାରୀ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ଏସ୍ଆଇ ବିଶ୍ୱଜିତ ବେହେରା ଯୋଗଦାନ କରିଥିବା ବେଳେ ପାଟଣା ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଶୁଭେନ୍ଦୁ ସାଗର କୁମାର ନାୟକ ମଧ୍ୟ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ପାଟଣା ପ୍ରେସ୍ କ୍ଲବର ଉପଦେଷ୍ଟା ନୃସିଂହନାଥ ସିଂ, ଉପସଭାପତି ରଞ୍ଜନ କୁମାର ବାରିକ, ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ମହାନ୍ତ, ସାମ୍ବାଦିକ ସନ୍ତୋଷ କୁମାର ପତି, ଅଭିମନ୍ୟୁ ରାଉତ, ବିଜୟ କୁମାର କାରୁଆ, ଗୌତମ ସେଠୀ, ଚିରଞ୍ଜୀବୀ ଦାସ, ତପନ କୁମାର ବେହେରା, ନିଶିକାନ୍ତ ବେହେରା, ଉଗ୍ରସେନ ପୃଷ୍ଟି, ବସନ୍ତ ମହାନ୍ତ, ଅଞ୍ଜନ ରଣା, ବିରଞ୍ଚି କୁମାର ମହାନ୍ତ, ଜିତେନ୍ଦ୍ର ସେଠୀ, ପାର୍ଥସାରଥୀ ପାତ୍ର, ରବୀନ୍ଦ୍ର ପୃଷ୍ଟି, ବିଜୟ କୁମାର ମହାନ୍ତ, ଅନାମଚରଣ ଲୁହାର, ଡମ୍ବରୁଧର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀମାନଙ୍କୁ ମିଳିତ ଭାବେ ଫଳ ବଣ୍ଟନ କରିଥିଲେ। ପାଟଣା ପ୍ରେସ୍ କ୍ଲବର ଏହି ମହତ୍ କାର୍ଯ୍ୟକୁ ପାଟଣା ଅଞ୍ଚଳରେ ସାଧୁବାଦ ଜଣାଇଛନ୍ତି। ରଞ୍ଜନ ବାରିକ ଏବଂ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେକ୍ରେଟାରୀ, ସମ୍ ପାଟଣା ପ୍ରେସ୍ କ୍ଲବ।
ଆଜି ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ସେଟା ବିଷୟରେ କହିବେ।
ଆଜି ଆମର ସମ୍ ପାଟଣା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ନେଇକି ଆମର ଗୁରୁ ଦିବସ ଉପଲକ୍ଷେ, ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଫଳ ବଣ୍ଟନ କାର୍ଯ୍ୟକ୍ରମ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହେଲା। ଆଉ ଏହାପରେ ସମ୍ ପାଟଣା ପ୍ରେସ୍ କ୍ଲବ ତରଫରୁ ଆହୁରି ଏମିତି ସମାଜ କଲ୍ୟାଣ କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।